ପୁଅ ବୋଉ ଧକ୍କା ଘରୁ ବାହାରିକି ଚାବି ପକେଇ ଦେଇଛନ୍ତି।
ଘରୁ ଧକ୍କା ମାରି କାଢିଦେଇକି ତାଲା ପକେଇ ଦେଇଛନ୍ତି। ଆମେ ଏଇ ରାସ୍ତା
ରାସ୍ତା କଡ଼ ଠିଆ ହେଇଛୁ, ଆଉ କଣ କରିବୁ?
କିଟମିଟ ଅନ୍ଧାର ବର୍ଷା ରାତିରେ ବାହାରେ ବସି କାନ୍ଦୁଛନ୍ତି ବାପା ମା। କାରଣ ଘରେ ତାଲା ପକାଇ ଦେଇଛନ୍ତି ପୁଅ ବୋହୂ। ଏମିତିକି ଗୋରୁ ଗୁହାଳରେ ବି ରହିବା ପାଇଁ ଟିକିଏ ଜାଗା ବି ଦେଉନାହାନ୍ତି। ଏ ବୟସରେ କାହା ଦୁଆରକୁ ଯିବେ? ସେଥିପାଇଁ ବୃଦ୍ଧାଶ୍ରମରେ ରହୁଥିଲେ। ହେଲେ ଘରକୁ ପୁଣି ଫେରିବା ପରେ ପୁଅ ବୋହୂଙ୍କ ହତାଦରର ଶିକାର ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ସହର ଉପଖଣ୍ଡ ରାନ୍ଧିଆ ନିକଟରେ ରୁହନ୍ତି ଚକରା ପଢ଼ିଆରୀ ଓ ତାଙ୍କ ପତ୍ନୀ। ପରିବାର କହିଲେ ପ୍ରଥମ ସ୍ତ୍ରୀଙ୍କର ଦୁଇ ଝିଅ, ଗୋଟେ ପୁଅ। କିନ୍ତୁ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ଚକରା ପଢ଼ିଆରୀ ଦ୍ୱିତୀୟ ବିବାହ କରିଥିଲେ ଏବଂ ଦ୍ୱିତୀୟ ପତ୍ନୀଙ୍କ ଔରସରୁ ଦୁଇଟି ଝିଅ ମଧ୍ୟ ଜନ୍ମ ହୋଇଥିଲେ। କିନ୍ତୁ ସାବତ ମାକୁ ଭଲ ପାଉନଥିଲେ ପୁଅ ବୋହୂ। ଏମିତିକି ମା ଓ ବାପାଙ୍କୁ ଖାଇବାକୁ ବି ଦେଉନଥିଲେ କି ଘରେ ରହିବାକୁ ଦେଉନଥିଲେ। ପୁଅ ବୋହୂ ଓ ତାଙ୍କ ପରିବାର ଲୋକେ ମଧ୍ୟ ମାକୁ ଗାଳି କରନ୍ତି ବୋଲି କୁହନ୍ତି ଚକରା ପଢ଼ିଆରୀଙ୍କ ପତ୍ନୀ। ପୂର୍ବରୁ 7 ମାସ ଧରି ଏକ ଗୋରୁ ଗୁହାଳରେ ରହୁଥିଲେ, କିନ୍ତୁ ମିଳିମିଶି ବାପା ମାଙ୍କୁ ଘରୁ ବାହାର କରିଥିଲେ ପୁଅ ବୋହୂ। ଏପରିକି ଘରେ ଚାବି ମଧ୍ୟ ପକାଇ ନିଜ ଶ୍ୱଶୁର ଘରକୁ ପଳାଇଛନ୍ତି, ଯେଉଁଥିପାଇଁ ଏବେ ରାସ୍ତାରେ ବାହୁନି କାନ୍ଦୁଛନ୍ତି ବାପା ମା।
ସେ ପୁଅ ବୋଉ, ମୋ ସ୍ୱାମୀ ଆଗରୁ ବାହା ହେଇଥିଲେ, ତାପରେ ତାଙ୍କର 2ଟା ଝିଅ ଗୋଟେ ପୁଅ। ସିଏ ପୁଅ ବାହାଘର ହେଲା, ପୁଅ ସେଠି ରହୁଥିଲା, ପୁଅ ବାହାଘର ହେଲା, ପୁଅ ବାହାଘର ଭଲ ରକମ କନି। କଲା ପରେ ପୁଅ ବାହାଘର କତୁରୁ ସିଏ ଚାହିଁଛନ୍ତି ଯେ ଆମେ 2 ଜଣ ଏଠୁ ବାହାରିକି ପଳେଇମୁ। ଏଠି ଘରେ ମୁଁ, ମୋ ସ୍ୱାମୀ ମୁଁ କି 2 ଜଣ ଘର କରିଥିନୁ। ସିଏ ଚାହୁଁଛନ୍ତି ଯେ ଆମେ 2 ଜଣ ପଳେଇମୁ, ସିଏ ଘରେ ରହିବେ। ଏରକମ ବାହାର କତୁରୁ ଦୁନିଆ ମରାଧରା କରିଛନ୍ତି, ମାରିକିରି ଧକ୍କା ମାରିକି ବାପା ମା 2 ଜଣଙ୍କୁ କାଢ଼ିଦେଲେ। ଗୁହାଳ ଘରେ 7 ମାସ ରହିନୁ। ଆଜି ଆମେ ତ ବାଇରେ ଥିନୁ, ସେଣୁ 2 ଝିଅ ଆଉ ପୁଅ ଆସିକି ଘର ତାଲା ପକେଇଲେ। ପୁଅ ଯେମିତି ନା ମୋ ସ୍ୱାମୀ ଯେମିତି କହିଲେ କାହିଁ ଘର ତାଲା ପକଉଛୁ, ବାପୁକୁ ମାରିକିରି ତାଲା ପକେଇଦେଲା। ବାପୁ କହିଲା ମୁଁ ଚାବି ଭାଙ୍ଗିଦେବି, କହିଲା ଚାବି ଯଦି ଭାଙ୍ଗିଦେବୁ, ମୁଁ ତମକୁ ହାଣିଦେମି 2 ଜଣ ନାଖକୁ।
ତେବେ ବାରମ୍ବାର ଏପରି ପୁଅ କରୁଥିବାରୁ ପୁଅ ନାଁରେ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ ବାପା, ଆଉ ଥାନାରେ ସମାଧାନ ମଧ୍ୟ ହୋଇଥିଲା। ମାତ୍ର କିଛିଦିନ ପରେ ଯେମିତି ସେମିତି ଅତ୍ୟାଚାର ପୁଣି ଆରମ୍ଭ ହୋଇଗଲା। ଆଉ ଆଜି ଘରୁ ବାହାର କରି ଚାବି ପକାଇ ଦେଇଛନ୍ତି, ଆଉ ଚାବି ଖୋଲିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଛି।
ଆଜ୍ଞା କ'ଣ ହେଇବ, ସିଏ ତାର ପୁଅ ବୋହୂ ଆଗରୁ ତାଙ୍କର ମୋତେ ବାହାର କରିଦେଇଥିଲା। ଆମେ 7 ମାସ ଘରେ ଗୁହାଳ ଘରେ ରହିଥିଲୁ। ତାପରେ ଥାନାରେ ଯାଇକି ଏଫଆଇଆର୍ ଦେଇଥିଲୁ। ଥାନାରେ ଏଫଆଇଆର୍ ଦେଲା ପରେ ଥାନା ବଡ଼ାକୁ ମିଶାମିଶା କରିକି ଛାଡ଼ି ଦେଇଥିଲେ। ତାପରେ ଆସିଲା ପରେ 26 ତାରିଖ ସିଏ ଆସିକି ଝଗଡ଼ା ଘାଣ୍ଟି କ'ଣ ଯାଇଥିଲେ କୁଆଡ଼େ ଭଦ୍ରକ, ଭଦ୍ରକକୁ ଆସିକି ଝଗଡ଼ା ଘାଣ୍ଟି ଦୁନିଆ ଇଏ କଲେ। କଲା ପରେ ସେ ତାଙ୍କର ଇଏ କରିକି ତାଙ୍କର ପଳେଇଗଲେ। ଆଜି ଥାନାରେ କ'ଣ ଏଫଆଇଆର୍ ଦେଇଛନ୍ତି, ଥାନା ବାଲା ମୋତେ ଡାକିଥିଲେ, ମୁଁ ଝାଡ଼ା ବାନ୍ତି ହେଉଛି ଯାଇପାରିନି। ତେଣୁ ମୁଁ ତାଙ୍କୁ ଆଜି ଫୋନ୍ କରିଥିଲେ ବି ଥାନାରେ, ମୁଁ କହିଲି ମୁଁ ରବିବାର ଦିନ ଯିବି ଥାନାକୁ କହିଛି। ତାପରେ ସିଏ ଆଜି ତାଙ୍କର ଆସିକି ସେ ବଡ଼ ଝିଅ, ମଝିଆ ଝିଅ ଆଉ ସେ ପୁଅ ବୋଉ ଆସିକି ମୋତେ କାଢ଼ିକି ଘରୁ ଚାବି ପକେଇ ଦେଇକି ଚାବି ନେଇଯାଇଛନ୍ତି। ଆଉ କହିଛନ୍ତି ଯଦି ମୁଁ ଚାବି ଖୋଲିମି କାଟିମି ମୋତେ ହାଣିଦେବେ।
ସତରେ ପୁଅକୁ ଜନ୍ମ ଦେଇ ଛୋଟରୁ ବଡ଼ କଲେ, ସିଏ ଆଜି ପରିଣତ ବୟସରେ ସେହି ତାଙ୍କୁ ଆଜି ପୁଅ ଘରୁ ବାହାର କରିଦେଲା। ତେବେ ଦେଖିବାକୁ ବାକି ରହିଲା ବର୍ତ୍ତମାନ ପୋଲିସ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ଭଦ୍ରକରୁ ସୁବ୍ଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।